ଭସାଇଣ ଦେଲ ନଦୀର ଗର୍ଭରେ ଜନମ ଦେଇ ନନ୍ଦନ। ଦେଖି ଅଧିରଥ ଅଙ୍ଗ ଦେଶ ସୁତ, ଦେଖି ଅଧିରଥ ଅଙ୍ଗ ଦେଶ ସୁତ, କୋଳାଇ ନେଲା ଯତନ।
ହେ ମୋ ପ୍ରାଣର ପ୍ରିୟ ଦେବ ଗଗନ ଭାସ୍କର, ବାଲ୍ୟକାଳେ ତୁମଠାରେ କଲି ପତ୍ନୀର ସମ୍ପର୍କ, ଆସିଲ ତ୍ୟାଗ କରି ଗଗନ, ଆଉ ଦେଲ ଦେଲ ମତେ ପ୍ରେମାଲିଙ୍ଗନ। କର୍ଣ୍ଣ ପଥେ ଜନ୍ମ ହେଲା ପୁତ୍ର, ହେଲେ ହେ ହତଭାଗିନୀ କୁନ୍ତୀ ତାକୁ ଭସାଇ ଦେଲା ସେଇ ନଦୀର ସୁଅରେ। ଏବେ ସେ ଜୀବିତ ନା ମୃତ, ମୃତ ନା ଜୀବିତ, ସେ କଥା ମାତ୍ର ତୁମେ ହିଁ ଜାଣିଛ ଠାକୁରେ, ସେ କଥା ମାତ୍ର ତୁମେ ହିଁ ଜାଣିଛ। ଆଜି ବି ଭୁଲି ପାରୁନି ଅନ୍ତର ମୋହର, କାହିଁକି ନା ସିଏ ପରା ମୋର ପ୍ରଥମ ସନ୍ତାନ। କେମିତି ଭୁଲିଯିବି ମୁଁ ତାକୁ, କେମିତି ଭୁଲିଯିବି? ନାଇଁ, ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତାକୁ ଜମା ଭୁଲି ପାରୁନି, ଜମା ଭୁଲି ପାରୁନି। ମୁଁ ବଡ଼ ଅସହାୟ ରେ ଧନ, ମୁଁ ବଡ଼ ଅସହାୟ। ନା କାହାରି ଆଗରେ କହିପାରୁଛି ତୁ ମୋ ସନ୍ତାନ ବୋଲି। ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦୁଛି, କାନ୍ଦୁଛି, ମୁଁ କାନ୍ଦୁଛି। ନାଇଁ, ମୋ ମନ କହୁଛି ମୋ ଧନ ନିଶ୍ଚୟ ବଞ୍ଚିଛି, ବଞ୍ଚିଛି ମୋ ଧନ ବଞ୍ଚିଛି। ହେ ଧନ, ତୁ କେଉଁଠି ଅଛୁ ରେ? ତୁ ମୋ ପାଖକୁ ଫେରିଆ ରେ ଧନ, ତୁ ମୋ ପାଖକୁ ଫେରିଆ। ଆଜି ବି ମୁଁ ତତେ ଭୁଲି ପାରୁନି, ଭୁଲି ପାରୁନି, ମୁଁ ତତେ ଭୁଲି ପାରୁନି। ଅସହାୟ ମୋ ସନ୍ତାନ ନିଷ୍ଠୁର ପାଷାଣେ ଫିଙ୍ଗି ଦେଲି ଗଲା ଭାସି, ଦେଖିଛି ନୟନେ କରି ଆକୁଳ କ୍ରନ୍ଦନ। ଏ ଯାଏ ଶୁଭୁଛି କର୍ଣ୍ଣେ ତୋ କୋମଳ ସ୍ୱନ କରି।
ମାତା, ମାତା କୁନ୍ତୀ।
କିଏ ମତେ ମା ବୋଲି ଡାକିଲା? ସତରେ କଣ ମୋ ଧନ ମୋ ପାଖକୁ ଫେରି ଆସିଲା? ହଁ, ମୋ ମନ କହୁଛି ମୋ ଧନ ମୋ ପାଖକୁ ଫେରି ଆସିଛି। ହେ ଧନ!
ମାତା।
କେଶବ।
ମାତା।
ତମେ?
ମାତା, ତୁମ ପାଖରେ ପ୍ରବଳ ପରାକ୍ରମୀ ପଞ୍ଚ ପାଣ୍ଡବ ପୁତ୍ର ଥାଉ ଥାଉ ତୁମ ନେତ୍ରରେ ଲୋତକ ମତେ ବଡ଼ ଚିନ୍ତାରେ ପକାଇ ଦେଇଛି ମାତା।
ଏ ନାଇଁ ନାଇଁ କେଶବ, ସେ କିଛି ନୁହେଁ, କିଛି ନୁହେଁ କେଶବ। କେଶବ, ତୁମକୁ କଣ ଅଜଣା ଅଛି? ତୁମକୁ କଣ ଅଜଣା ଅଛି ଆମ ଗୁପତ କଥା?
ମାତା।
ସେଇ ମାନି ଦୁର୍ଯ୍ୟୋଧନଟା ସଦା କଷଣ ଦେଉଛି ମୋ ପୁତ୍ରମାନଙ୍କୁ। ଏଇ ସଦା ଚିନ୍ତିତ ମୁଁ, ଏଇ କାନ୍ଦୁଛି, ଏଇ ସଦା ଗୁମୁରି ଗୁମୁରି କାନ୍ଦୁଛି, ମୁଁ କାନ୍ଦୁଛି।
ଅବଶ୍ୟ ଅବଶ୍ୟ ମାତା, କପଟେ ସେ ବିଷ ଲଡୁ, ଯଦୁର୍ଗୃହେ ଦହନ ଏବଂ ଦ୍ରୌପଦୀ ଲାଖ ବିନ୍ଧା କାଳେ ଛଡ଼ାଇ ନେବାକୁ ସଂଗ୍ରାମେ ଉଦ୍ୟମ।
କେଶବ।
ଏସବୁ କଥାକୁ ଭାବି କାହିଁକି ନିଜର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଉଛ ମାତା, କାହିଁକି?
କେଶବ, ତୁମେ କୁହ କେଶବ, ତୁମେ କୁହ, କିପରି ବଞ୍ଚିବେ ପଞ୍ଚପୁତ୍ର ମୋର? କିପରି ବଞ୍ଚିବେ ପଞ୍ଚପୁତ୍ର ମୋର ସେ କୌରବ ବାହିନୀ କବଳୁ? କିପରି କେଶବ, କିପରି ବଞ୍ଚିବେ ମୋ ପଞ୍ଚପୁତ୍ର?
ମାତା।
କେଶବ।
ତୁମର ପ୍ରଥମ ଜନ୍ମ ସନ୍ତାନ ପରି ମାତା।
କେଶବ, ତୁମେ କାହା କଥା କହୁଛ?
ମାତା, ସେଇ କର୍ଣ୍ଣପଥେ ଜନ୍ମ ଦେଇଥିବା ସନ୍ତାନ କର୍ଣ୍ଣ କଥା ମାତା।
କେଶବ, ତାମାନେ ତମେ ସବୁ ଜାଣିଛ?
ସବୁ ଜାଣିଛି ମାତା।
କେଶବ।
ସତ୍ୟଟାକୁ ଯେତେ ଲୁଚାଇଲେ ମଧ୍ୟ ତାହା ପଥର ତଳେ ଲୁଚି ରହିପାରିବ ନାହିଁ ମାତା।
କେଶବ।
ତାହା ନିଶ୍ଚୟ ହୋଇବ ପ୍ରକଟ।
କେଶବ।
ତା ଛଡ଼ା ତମେ ସମସ୍ତଙ୍କୁ ଲୁଚାଇ ପାର ମାତା, ହେଲେ ଏ ଦ୍ୱାରିକା କେଶବକୁ ନୁହେଁ ମାତା। ମୁଁ ସବୁ ଜାଣିଛି ମାତା।
ତମେ ଯଦି ଜାଣିଛ ତାହେଲେ କୁହ କେଶବ, କୁହ, ମୋ ଧନ କେଉଁଠି ଅଛି, କେମିତି ଅଛି? ମୋ ଧନ, ମୋ ଧନ ବଞ୍ଚିଛି ନା? କୁହ କେଶବ, କାହା ପାଖରେ ଅଛି ମୋ ଧନ? ବଞ୍ଚିଛି? କୁହ କେଶବ, କାହା ପାଖରେ ଅଛି, କାହା ପାଖରେ ଅଛି ମୋ ଧନ? କୁହ କେଶବ, କୁହ।
ତମର କଣ କିଛି ମନେ ନାହିଁ ମାତା? ସେଦିନ ପରା ତମେ ଜନ୍ମ ଦେଇ ଏଇ ହାତରେ, ଏଇ ହାତରେ ଫିଙ୍ଗିଦେଲ ସେଇ ନଦୀର ଗର୍ଭରେ।
ହଁ, ଏ ଜନ୍ମ ଦେଇ ଫିଙ୍ଗି ଦେଇଛି, ଭସେଇ ଦେଇଛି ନଦୀର ସୁଅରେ।
ମାତା।
ତଥାପି ମୁଁ ତାକୁ ଭୁଲି ପାରୁନି, ଭୁଲି ପାରୁନି ମୁଁ ତାକୁ। କେମିତି ଭୁଲିଯିବି କେଶବ, କେମିତି ଭୁଲିଯିବି ମୁଁ ତାକୁ? ମୁଁ ପରା ତା ମା।
ମାତା।
କେମିତି ଭୁଲିଯିବି ମୁଁ ତାକୁ? କୁହ କେଶବ, ମୋ ଧନ କେଉଁଠି ଅଛି, କେମିତି ଅଛି ମୋ ଧନ? କୁହ, ଜାଣିବା ପାଇଁ ମନ ମୋର ବ୍ୟାକୁଳ ହେଉଛି। କୁହ, କୁହ କେଶବ, ମୋ ଧନ କେଉଁଠି ଅଛି?
ଭସାଇଣ ଦେଲ ନଦୀର ଗର୍ଭରେ, ଜନମ ଦେଇ ନନ୍ଦନ। ଭସାଇଣ ଦେଲ ନଦୀର ଗର୍ଭରେ, ଜନମ ଦେଇ ନନ୍ଦନ।
ଅଧିରଥ ଅଙ୍ଗ ଦେଶ ସୁତ, ଦେଖି ଅଧିରଥ ଅଙ୍ଗ ଦେଶ ସୁତ, କୋଳାଇ ନେଲା ଯତନ। ମହା ଆନନ୍ଦରେ ରଖି ନିଜ ପୁରେ, ରାଧିକା ଜନନୀ ପାଳିଲା ସ୍ନେହରେ। ମହାଆନନ୍ଦରେ ରଖି ନିଜ ପୁରେ, ରାଧିକା ଜନନୀ ପାଳିଲା ସ୍ନେହରେ। ପୁତ୍ର ଠାରୁ ବେଶୀ ଦେଲା ତାକୁ ଖୁସି, ପୁତ୍ର ଠାରୁ ବେଶୀ ଦେଲା ତାକୁ ଖୁସି, ସହି ଅନେକ କଷଣ। ହୋଇଛି ତାହାର ବିବାହ ସମ୍ପନ୍ନ, ପତ୍ନୀ ପୁତ୍ର ଘେନି ରହୁଛି ଭୁବନ। ହୋଇଛି ତାହାର ବିବାହ ସମ୍ପନ୍ନ, ପତ୍ନୀ ପୁତ୍ର ଘେନି ରହୁଛି ଭୁବନ। ତାର ଗଳା ମାଳା ଏ କଇର ବଳା, ତାର ଗଳା ମାଳା ଏ କଇର ବଳା, ଆର ଦେବୀ କେଶନ।
କଣ କହିଲା? କଣ କହିଲେ କେଶବ? କଣ କହିଲ ତମେ? ମୋ ଧନ, ମୋ ଧନ ବଞ୍ଚିଛି, ତା ନାମ କର୍ଣ୍ଣ। ସେ ବି ବଡ଼ ହେଇସାରିଛି, ବାହା ବି ହେଇସାରିଛି। ମୋ ସନ୍ତାନର ନା, ଏ ମୋ ସନ୍ତାନର ପୁତ୍ର ବି ହେଇଛି। ବହୁତ ଖୁସି, ବହୁତ ଖୁସି କେଶବ, ମୁଁ ବହୁତ ଖୁସି। ଧନ୍ୟ ଧନ୍ୟ ହୋଇଛି ଜୀବନ ମୋହର। ହଁ, ଧନ୍ୟ ହୋଇଛି ଜୀବନ ମୋହର। ଆଉ କାନ୍ଦିବିନି, କାନ୍ଦିବିନି କେଶବ, ଜମା କାନ୍ଦିବିନି। ସେ ଯେଉଁଠି ଥାଉ, ଯେମିତି ଥାଉ, ଭଲରେ ଥାଉ। ହଁ, ଭଲ। ନା, ମୁଁ ଯିବି, ମୋ ଧନ ନିକଟ ମୁଁ ଯିବି, ନିଶ୍ଚୟ ଯିବି। ହଁ, ଯିବି।
ମାତା।
ନାଇଁ କେଶବ।
ମାତା।
ନାଇଁ, ଯାଇପାରିବିନି, ଯାଇପାରିବିନି ତାହାରି ନିକଟେ।
ମାତା।
ଯାଇପାରିବିନି ମୁଁ, କାହିଁକି ନା ପୋଛି ଦେଇଥିବା କଳଙ୍କକୁ,
ମାତା।
ପୋଛି ଦେଇଥିବା କଳଙ୍କକୁ ଆଉ ଧରି ପାରିବିନି ମଥାରେ ମୁଁ।
ମାତା।
ସହିପାରିବିନି, ସହିପାରିବିନି ଏ ସମାଜର କଳଙ୍କ, ନିନ୍ଦା, ଅପନିନ୍ଦା ଆଉ ପାରିବିନି କେଶବ। ମୁଁ ଜମା ତମ ନିକଟ ଯାଇପାରିବିନି, ଯାଇପାରିବିନି ମୁଁ। କିଏ କଳଙ୍କ, ନିନ୍ଦା, ଅପନିନ୍ଦା ମୁଁ ଆଉ ଜମା ସହିପାରିବିନି।
ମାତା।
ଜମା।
ମାତା। କିନ୍ତୁ ମାତା।
କର୍ଣ୍ଣ ମିଶିଲେ ପଞ୍ଚୁ ପାଣ୍ଡବଙ୍କ ସଙ୍ଗେ ପରାଜୟ ହେବେ ବିଶାଳ କୌରବ ବାହିନୀ। କାରଣ ମହାଧନୁର୍ଧାରୀ ମହାଶକ୍ତିର ଅଧିକାର ବର ଦେଇଛନ୍ତି ତାର ପିତା ସୂର୍ଯ୍ୟଦେବ।
କଣ କହିଲ? କଣ କହିଲେ କେଶବ? ତା ପିତା ସୂର୍ଯ୍ୟଦେବ ତାଙ୍କୁ ଦେଇଛନ୍ତି କୋଟି ଆଶୀର୍ବାଦ, ଆଉ ମୁଁ ତା ମା ବୋଲି କହିଛନ୍ତି ନା? କୁହ କେଶବ, ମୁଁ ତା ମା ବୋଲି ସୂର୍ଯ୍ୟଦେବ କହିଛନ୍ତି ନା?
ସବୁ କହିଛନ୍ତି ମାତା।
କେଶବ।
ତଥାପି କର୍ଣ୍ଣ ତୁମକୁ ମାତା ବୋଲି କରେ ଅସ୍ୱୀକାର ମାତା।
କାହିଁକି, କାହିଁକି ମତେ ଅସ୍ୱୀକାର କରୁଛି?
ଯେଉଁ ମାତା ବାଲ୍ୟକାଳେ ଜନ୍ମ ଦେଇ କଳଙ୍କ ଭୟରେ ଫିଙ୍ଗି ଦିଏ ନଦୀର ଗର୍ଭରେ, ସେଭଳି ମାତାକୁ ମାତା ବୋଲି ସ୍ୱୀକାର କରି ମୁଁ କଳଙ୍କ ଧରିବାକୁ ଚାହେଁ ନାହିଁ ମଥାରେ ମୋର।
ହଁ, ସେ ଠିକ କହିଛି, ଠିକ କହିଛି, ସିଏ ଠିକ କହିଛି। କାହିଁକି ନା ଯେଉଁ ମାତା କଳଙ୍କ ଭୟରେ ଜନ୍ମ ଦେଇ ସନ୍ତାନକୁ ଭସାଇ ଦିଏ ନଦୀର ସୁଅରେ, ସେ କଣ ମାତା ନାଇଁ କେଶବ?
ମାତା।
ସେ ଗୋଟେ ରାକ୍ଷସୀ, ସେ ଗୋଟେ ଡାହାଣୀ। ହଁ, ସେ ଗୋଟେ ରାକ୍ଷସୀ, ରାକ୍ଷସୀ, ରାକ୍ଷସୀ।
ମାତା।
ଠିକ ସେମିତି, ଠିକ ସେମିତି ମୁଁ ଜନ୍ମ ଦେଇ ମୋ ପ୍ରଥମ ସନ୍ତାନକୁ ଭସାଇ ଦେଇଛି ସେଇ ନଦୀର ସୁଅରେ। ମୁଁ ମାତା ନୁହେଁ କେଶବ, ମୁଁ ଗୋଟେ ରାକ୍ଷସୀ, ମୁଁ ଗୋଟେ ଡାହାଣୀ, ମୁଁ ଗୋଟେ ପାପିନୀ।
ମାତା।
ସେ ଠିକ କହିଛି କେଶବ, ସେ ଠିକ କହିଛି, ଠିକ କହିଛି। କିନ୍ତୁ କେଶବ।
ମାତା।
ତୁମକୁ ମୋର ଶେଷ ଅନୁରୋଧ ରହିଲା କେଶବ।
ମାତା।
ଏକଥା ଯେପରି ନ ଜାଣିପାରନ୍ତି ମୋ ପଞ୍ଚୁ ପାଣ୍ଡବ।
ମାତା।
ମୋ ବାଲ୍ୟ କାଳର କଳଙ୍କ କଥା ଯଦି ଜାଣନ୍ତି ମୋ ପଞ୍ଚୁ ପାଣ୍ଡବ,
ମାତା।
ତାହେଲେ ମତେ ମାତା ବୋଲି କରିବେ ଅସ୍ୱୀକାର, କରିବେ ସେ ଧିକ୍କାର। ଜମା ସହିପାରିବିନି ମୁଁ, ଜମା ସହିପାରିବିନି, ଜମା ସହି। ଏକଥା ତୁମେ କାହାରି ଆଗରେ କହିବନି କେଶବ, ଏକଥା ତୁମେ କାହାରି ଆଗରେ କହିବନି, କାହାରି ଆଗରେ କହିବନି।
ମାତା, କାହାକୁ କହି ତୁମ ମଥାରେ ମୁଁ କଳଙ୍କ ଦେବାକୁ ଚାହେଁ ନାହିଁ ମାତା। ଏହା ହେଉଛି ମୋର ଶପଥ ମାତା।
କେଶବ।
ଏପରିକି ପ୍ରିୟ ପାଣ୍ଡବଙ୍କୁ ମଧ୍ୟ ନୁହେଁ ମାତା।
କେଶବ, ଧନ୍ୟ ହେଇଗଲି କେଶବ, ଧନ୍ୟ ହେଇଗଲି ଶୁଣି ତୁମର ଅମୃତର ବାଣୀ। ଆଉ କାହିଁକି କାନ୍ଦିବି? ଜାଣିଲି ମୋ ପୁତ୍ର ବଞ୍ଚିଛି। ଜମା କାନ୍ଦିବିନି, ଜମା କାନ୍ଦିବିନି କି କାହାରିକୁ କହିବିନି କର୍ଣ୍ଣ ମୋ ପୁତ୍ର ବୋଲି।
ମାତା।
ହଁ, ମୋ ମନ ପରା କହୁଛି, ରେ ଆଖି, ତୁ ସବୁ ଦେଖିବୁ, ସବୁ ଜାଣିବୁ, ହେଲେ ତୁ କାହାରିକୁ କିଛି କହିବୁନି।
ମାତା।
କିଛି କହିବୁନି।
ମାତା।
କିଛି କହିବୁନି।
ମାତା, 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 ମାତା। ଅବଶ୍ୟ, ଅବଶ୍ୟ ମାତା, ତାହା ତ ହୋଇବ ନିଶ୍ଚୟ। ତଥାପି ହେ ମୋର ପ୍ରିୟ ମଣିଷ ସମାଜ, ତମେ କାହାର ଉପକାର କରି ନପାର, କିନ୍ତୁ କାହାକୁ ଘୃଣା କର ନାହିଁ, କାହା ପ୍ରତି କର ନାହିଁ ବିଶ୍ୱାସଘାତକତା। କାରଣ ତମେ ଏ ସମାଜର ଦୁଇ ଦିନର ଅତିଥି, ତୁମେ ଏ ସମାଜର ମାଲିକ ନୁହେଁ। ତମେ ହେଉଛ ଏ ସମାଜର ମାତ୍ର ଦୁଇ ଦିନର କୁଣିଆ।
ଶ୍ରୀମନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ।
ଯଶସ୍ୱୀ ଭବ ଦେବର୍ଷି, ଯଶସ୍ୱୀ ଭବ। ଦେବର୍ଷି, ତମେ କହିପାରିବ ଦେବର୍ଷି, ଯାହା ଦେହରେ କଳଙ୍କର ଟୀକା, ତାକୁ ଯେତେ ମୂଲ୍ୟବାନ ପଦାର୍ଥରେ ଧୋଇଲେ ସେ କ'ଣ ହେବ ପରିଷ୍କାର ଦେବର୍ଷି?
ନାରାୟଣ ନାରାୟଣ। ଉଚିତ ପ୍ରଶ୍ନ ପ୍ରଭୁ, ଉଚିତ ପ୍ରଶ୍ନ। କିନ୍ତୁ ପ୍ରଭୁ, ଆକାଶରେ ସଦା ଉଦ୍ଭାସିତ ହୁଅନ୍ତି ଚନ୍ଦ୍ରମା।
ଦେବର୍ଷି। ଦେବର୍ଷି।
ଚନ୍ଦ୍ରଙ୍କର ଦେହରେ ତ ଅନେକ କଳଙ୍କ ପ୍ରଭୁ, ପରନ୍ତୁ ଚନ୍ଦ୍ରଦେବ କଳଙ୍କିତ ହେଲେ ମଧ୍ୟ ତାକୁ ଏ ସମାଜ କୁହେ ଚିର ପବିତ୍ର, ଚିର ନମସ୍ୟ, ଚିର ସ୍ୱଚ୍ଛ। କାରଣ ନିଜ ଦେହରେ ବହିଣ ସମସ୍ତ କଳଙ୍କକୁ ଏ ସମଗ୍ର ସଂସାରକୁ ବଣ୍ଟନ କରୁଛନ୍ତି ପୁଣ୍ୟମୟ କିରଣକୁ। ନାରାୟଣ ନାରାୟଣ ନାରାୟଣ।
ଠିକ ସେହିପରି ଦେବର୍ଷି, କୁନ୍ତୀ ମାତାଙ୍କ ପ୍ରଥମ କଳଙ୍କରୁ ଜାତ ସନ୍ତାନ ପବିତ୍ର କରିବ ଏ ବସୁଧାର ଘନ ଅନ୍ଧକାର।
ନାରାୟଣ।
ତାର ଜ୍ୟୋତିରେ ଦିନ ଉଦ୍ଭାସିତ ହେବ ଏ ସାରା ଜଗତ ଦେବର୍ଷି, ଏ ସାରା ଜଗତ।
ପରନ୍ତୁ ପ୍ରଭୁ, ସେ କୁନ୍ତିପୁତ୍ର କର୍ଣ୍ଣ ଭାଗ୍ୟରେ ବର୍ତ୍ତମାନ ଘନ ଅନ୍ଧକାର ମାଡ଼ି ଆସିଲାଣି।
ଦେବର୍ଷି,
ନାରାୟଣ।
ମାନେ କର୍ଣ୍ଣପତି କିଏ ବିପଦ ଦେବାକୁ ଧାଇଁଛି?
ଅବଶ୍ୟ ପ୍ରଭୁ।
କଣ ସେମାନେ ଦୁର୍ଯ୍ୟୋଧନ ଜାଣିଛି କର୍ଣ୍ଣ ପଞ୍ଚୁ ପାଣ୍ଡବଙ୍କ ଭ୍ରାତା ବୋଲି?
ନା ନା ପ୍ରଭୁ, ସେମାନେ ଦୁର୍ଯ୍ୟୋଧନ ଆଦୌ ଜାଣିନାହିଁ, କିନ୍ତୁ ଆଉ ଜଣେ ଜାଣିଛି, ଆଉ ସେ ହେଉଛି ସେ ସୂର୍ଯ୍ୟଙ୍କର ନନ୍ଦନ ଗ୍ରହପତି ଶନି ପ୍ରଭୁ।
ଅବଶ୍ୟ ଅବଶ୍ୟ ଦେବର୍ଷି, ଶନି କୋପେ ଲଭିବ କର୍ଣ୍ଣ ଦାରୁଣ କଷଣ।
ନାରାୟଣ।
ତଥାପି ତାକୁ ରକ୍ଷା କରିବେ ତାର ପିତା ସୂର୍ଯ୍ୟଦେବ। ଆଉ କର୍ଣ୍ଣଠାରେ ମହାମନେ ଦୁର୍ଯ୍ୟୋଧନ ହୋଇବ ପରାସ୍ତ। ତାପରେ ତମେ ଦେଖିବ ଦେବର୍ଷି, ତାପରେ ତମେ ଦେଖିବ କର୍ଣ୍ଣ ମହାବୀରର ହେବ କଠୋର ପରୀକ୍ଷା। ଦେବର୍ଷି, କର୍ଣ୍ଣ ମହାବୀରର ହେବ କଠୋର ପରୀକ୍ଷା।
ନାରାୟଣ ନାରାୟଣ।
ମୁଁ ଏବେ ଆସୁଛି ଦେବର୍ଷି।
ପ୍ରଣାମ ପ୍ରଭୁ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ବିଶ୍ୱ ଚିନ୍ତାମଣି, ବିଶ୍ୱର ପରିବ୍ୟାପକ ଅଚିନ୍ତ୍ୟ, ଯେ ନିଗମ, ଯିଏ ଶୂନ୍ୟରୁ ପୂର୍ଣ୍ଣ ହୋଇପାରନ୍ତି, ପୂର୍ଣ୍ଣରୁ ମଧ୍ୟ ଶୂନ୍ୟ ହୋଇପାରନ୍ତି, ଏଭଳି ମହିମା ଯାହାର, ସେ ହେଉଛନ୍ତି କେବଳ ସେ ବ୍ରହ୍ମ ବିଗ୍ରହ, ସତ୍ୟ ସନାତନ ଧର୍ମର ମୂଳ ଉତ୍ସ, ସଚ୍ଚିତ ଆନନ୍ଦର ପ୍ରତୀକ ସ୍ୱରୂପ ବ୍ରହ୍ମ ବିଗ୍ରହ ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ବାରମ୍ବାର ଅବତୀର୍ଣ୍ଣ ହୁଅନ୍ତି ଅବତାର ଭାବରେ, ଅବତାରୀରୁ ଅବତାର ହୁଅନ୍ତି, କିନ୍ତୁ ଅନେକ ଅବତାର ହେଲେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ଅବତାର ପୁରୁଷ କୁହାଯାଏ ନାହିଁ। କାରଣ ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣ ଅଟନ୍ତି ଅବତାରୀ ପୁରୁଷ, ଯାହାଙ୍କ ଠାରୁ ସମସ୍ତ ଲୀଳା, ସମସ୍ତ ଅବତାରମାନ ସୃଷ୍ଟି ହୋଇଥାନ୍ତି। ନାରାୟଣ ନାରାୟଣ। ପ୍ରଭୁଙ୍କୁ ବନ୍ଦନ କରିବା ସେଥିପାଇଁ ଯେ ପ୍ରଭୁଙ୍କର ଉତ୍ପତ୍ତିର କାରଣ ହେଉଛି ବ୍ରାହ୍ମଣମାନଙ୍କୁ ପାଳନ କରିବା, ଧେନୁ ବା ଗୋମାତାମାନଙ୍କୁ ସେବା କରିବା, ପରିଶେଷରେ ଦୁଷ୍ଟ ନିବାରୀ ସନ୍ଥପାଳୁ ନାଥ ପରମ ଦୟାଳୁ, ଏହା ହିଁ ପ୍ରଭୁଙ୍କର ହେଉଛି ପ୍ରଧାନ କର୍ତ୍ତବ୍ୟ। ଆସନ୍ତୁ ସେଇ ବିଶ୍ୱ ଚିନ୍ତାମଣି ଅଚିନ୍ତ୍ୟ ଦୀନନାୟକଙ୍କର ସେଇ ପଦ୍ମ ପଦାବ୍ଜରେ ସମସ୍ତେ ଶରଣ ଭିକ୍ଷା କରିବା ଏବଂ ମହାବୀର କର୍ଣ୍ଣଙ୍କର ଚରିତ ସମସ୍ତେ ଶ୍ରବଣ କରିବା, ଜୀବନକୁ ଧନ୍ୟ କରିଦେବା ଏବଂ ନିଜର ଆତ୍ମାକୁ ମୁଖ୍ୟ ପଥରେ ପଥିକ କରିଦେବା। ଗାନ କରିବା ପ୍ରଭୁଙ୍କର ସେ ଦିବ୍ୟ ସୁନ୍ଦର ଆସ୍ୱାଦନିକ ନାମ, କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ, ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିଏ ଗୋଟିଏ ସେହି। କାହିଁ ରାମ କାହିଁ ରାମ, ଦଶରଥ ପରି ପିତା, ମୋ କର୍ମେ ଦେବୁ ବିଧାତା। ଶବରୀ ପରାଏ ଭକ୍ତା, କୋଟିରେ ଗୋଟେ ସେହି ରାମ ଖୋଜେ ମିଠା କୋଳି, ବାଛି ବାଛି ଦେଲା ଖୋଇ। ମନ୍ଦୋଦରୀ ପରି ପତ୍ନୀ ଜଗତେ ମିଳିବେ ନାହିଁ। ରାବଣ ଧର୍ମ କଥା ବୁଝାଇଥିଲେ ତ